ପାଣି ସମସ୍ୟା ନେଇ ରାସ୍ତାରୋକ କଲେ ମଲ୍ଲିପଶି ଗ୍ରାମବାସୀ। ପାଣି ସମସ୍ୟା ଦୂର କରିବା ପାଇଁ ସରକାର ବସୁଧା ଭଳି ବିଭିନ୍ନ ଯୋଜନାମାନ କରୁଛନ୍ତି, କିନ୍ତୁ ଏବେ ବି ଲୋକମାନେ ପାଣି ପାଇଁ ବିଭିନ୍ନ ସମସ୍ୟାରେ ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ପଞ୍ଚାୟତରୁ ଗ୍ରାମକୁ ପାଣି ଯୋଗାଇ ନଦେବା ନେଇ ଗ୍ରାମବାସୀଙ୍କ 220 ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେଉଁଝର ଜିଲ୍ଲା ପାଟଣା ବ୍ଲକ ମୂଷାଖୁରୀ ପଞ୍ଚାୟତ ମଲ୍ଲିପଶି ଗ୍ରାମରେ। ଶତାଧିକ ମହିଳା ପାଣି ସମସ୍ୟା ନେଇ ଗରା ବାଲ୍ଟି ଧରି 220 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଅନିୟମିତତା ଭାବରେ ପାଣି ଯୋଗାଉଥିବା କର୍ମଚାରୀଙ୍କୁ ଯେତେ ପର୍ଯ୍ୟନ୍ତ ବହିଷ୍କାର ନ କରାଯାଇଛି, ରାସ୍ତାରୋକ ସେତେ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ଏହି ପରିପ୍ରେକ୍ଷୀରେ ଘଟଣାସ୍ଥଳରେ ପାଟଣା ତହସିଲଦାର ତାପସ ରଞ୍ଜନ ଦେଉରୀ, ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଧନୁର୍ଜୟ ସିନ୍ଧୁ ଲୋକଙ୍କ ସମସ୍ୟା ବୁଝି ଜିଲ୍ଲାପାଳଙ୍କ ସହ ଫୋନ୍ ଯୋଗେ ଆଲୋଚନା କରି 8 ଦିନ ଭିତରେ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ରଣା ମଲ୍ଲିପଶି ଘର ଆଉ କୁସୁନପୁର ସାହିରେ ଆମର ଏଠି କୂଅ ପୋଖରୀ ବୋଲି କିଛି ନାହିଁ। ଆମେ ବହୁତ ଗାଧୋଇବା ପାଇଁ, ଖାଇବା ପାଇଁ, ସବୁ କଥା ପାଇଁ, ପିଇବା ପାଇଁ, ସବୁ କଥା ପାଇଁ ଆମେ ହଇରାଣ ହେଉଛୁ। ପାଣି ସୁଦ ନାହିଁ, ମାନେ କୋଉଠୁ ଟିକେ ଆଣିକି ଟ୍ୟୁବୱେଲ୍ ବି ଗୋଟେ ନାହିଁ, ପୋଖରୀ ଗୋଟେ ନାହିଁ, କିଛି ନାହିଁ। ଆଉ ଆମେ ବହୁତ ହଇରାଣ। ସେଦିନ ବିଡ଼ିଓ ସାର୍ଙ୍କ ପାଖକୁ ଯାଇଥିଲୁ, କିନ୍ତୁ ବିଡ଼ିଓ ସାର୍ କହିଲେ କି ଯାଅ ତମେ, ମୁଁ ପାଣି ବ୍ୟବସ୍ଥା କରୁଛେ। କାହିଁ ଏପର୍ଯ୍ୟନ୍ତ କିଛି ବ୍ୟବସ୍ଥା ହେଲାନି। ଆଉ ଆମର ସେଇଟା ହେଲେ ତ ହେଲା। ତାପରେ ଯେଉଁ ପାଣି ଯିଏ ଛାଡ଼ୁଛି ଆମର ତ ସିଏ କିଛି ବୁଝୁନାହିଁ, ମାନେ କେତେବେଳେ କେଉଁ ଟାଇମ୍ରେ ପାଣି ଛାଡ଼ୁଛି ସେଟା ବି ଠିକ୍ ଠିକଣା ନାହିଁ। ଯେଉଁଦିନ ଛାଡ଼ିଦେବ ଗୋଟେ ଦିନ ପୁରା ଛାଡ଼ିଦେବ, ଯେଉଁଦିନ ନ ଛାଡ଼ିବ ତ ସୁଦ ଛାଡ଼ିବନି। ଆଉ 3-4 ଦିନ, 8 ଦିନ ବି ବନ୍ଦ କରିଦେଉଛି। ତାହେଲେ 8 ଦିନ ବନ୍ଦ କରିଦେଲେ ଆମେ କେମିତି ଚଳିବୁ?
ତ ଆଜି ଦାବି କଣ କରିଛନ୍ତି?
ଆଜି ଦାବି କରାହଉଛି ଯେ ଯଦି ସିଏ ଭଲସେ ନ ପାଣି ଛାଡ଼ିବ, ତାହେଲେ ତାକୁ ବାହାର କରାଯାଉ ବୋଲି ଆମର ଦାବି ଅଛି।
କେଉଁଝର ଜିଲ୍ଲା ପ୍ରତିନିଧି ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ବିନ୍ୟୁଜ୍ ଓଡ଼ିଶା।